ଆଇପିଏଲ୍ରେ ଅମ୍ପାୟାରଙ୍କୁ କେତେ ଟଙ୍କା ମିଳେ? ଗୋଟିଏ ମ୍ୟାଚ୍ ପାଇଁ ସେ କେତେ ଫିସ୍ ନିଅନ୍ତି? ଜି ହଁ ଦର୍ଶକ ବନ୍ଧୁ, କ୍ରିକେଟ ମ୍ୟାଚ୍ରେ ଅମ୍ପାୟାରମାନେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ତଥାପି ସେମାନଙ୍କର ରୋଜଗାର ପ୍ରାୟତଃ କମ୍ ବୋଲି କୁହାଯାଏ। ହେଲେ ଆଇପିଏଲ୍ରେ ଅମ୍ପାୟାରମାନେ ପ୍ରତ୍ୟେକ ମ୍ୟାଚ୍ ପାଇଁ ଯଥେଷ୍ଟ ପରିମାଣ ଫିସ୍ ପାଆନ୍ତି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ ବିଶ୍ୱର ସବୁଠାରୁ ଧନୀ ଏବଂ ସର୍ବାଧିକ ଦେଖାଯାଉଥିବା ଟି-20 ଲିଗ୍। ଖେଳାଳିଙ୍କ କୋଟି କୋଟି ଟଙ୍କାର ଫିସ୍ ଏବଂ ବୋନସ୍ ବିଷୟରେ ସବୁବେଳେ ଆଲୋଚନା ହୁଏ। କିନ୍ତୁ ପଡ଼ିଆରେ ଥିବା ଅମ୍ପାୟାରଙ୍କ କଠିନ ପରିଶ୍ରମ ଏବଂ ରୋଜଗାର ବିଷୟରେ ବହୁତ କମ୍ ଆଲୋଚନା ହୁଏ। ତେବେ ଅମ୍ପାୟାରମାନେ କ୍ରିକେଟର ନିୟମର ରକ୍ଷକ ଏବଂ ସେମାନଙ୍କର ନିଷ୍ପତ୍ତି ଲକ୍ଷ ଲକ୍ଷ ପ୍ରଶଂସକଙ୍କୁ ଦେଖିଥାନ୍ତି। ଆଇପିଏଲ୍ ଭଳି ଏକ ହାଇ ପ୍ରେସର ଟୁର୍ଣ୍ଣାମେଣ୍ଟରେ ସେମାନଙ୍କର ଭୂମିକା ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଫଳସ୍ୱରୂପ ଅମ୍ପାୟାରମାନେ ପ୍ରତ୍ୟେକ ମ୍ୟାଚ୍ ପାଇଁ ଯଥେଷ୍ଟ ଫିସ୍ ମଧ୍ୟ ପାଆନ୍ତି। ତେବେ ଆଇପିଏଲ୍ରେ ଅମ୍ପାୟାରମାନେ ମ୍ୟାଚ୍ ପାଇଁ କେତେ ଫିସ୍ ପାଆନ୍ତି? ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆଇପିଏଲ୍ରେ ଅନଫିଲ୍ଡ ଅମ୍ପାୟାରମାନେ ପ୍ରତି ମ୍ୟାଚ୍ ପାଇଁ ପ୍ରାୟ 3 ଲକ୍ଷ ଟଙ୍କା ପାଆନ୍ତି। ତୃତୀୟ ଏବଂ ଚତୁର୍ଥ ଅମ୍ପାୟାର ପ୍ରତି ମ୍ୟାଚ୍ ପାଇଁ 2 ଲକ୍ଷ ଟଙ୍କା ଦିଆଯାଏ।